ଆଲୋଚନା କରୁଛ କାହିଁକି ମା?
ଦେଖ ସଦା, ଦେଖ, ହସର ଚେନାଏ ଭସା ଗୁଡ଼ିକ କେମିତି ମୋ ଆଡ଼କୁ ଭାସି ଭାସି ଆସିଛି। ଦେଖ ସଦା, ମୋ ଚାରିପାଖକୁ ଦେଖ, ମୋ ଚାରିପାଖରେ କେମିତି ହସର ହାଟ ବସିଛି। ଦେଖ ସଦା, ଦେଖ।
ଟିକେ ଚୁପ୍ ହେଇଯା ମା, ଟିକେ ଚୁପ୍ ହେଇଯା।
ସଦା, ଆଜକୁ 25 ବର୍ଷ ହେଲା ମୋ ସ୍ୱପ୍ନରେ ଟିକେ ହସ ଆସିନି, ମୋ ଭାବନାରେ ବି ଟିକେ ହସ ଆସିନି। ଏତେ ବର୍ଷ ପରେ ଆଜି ଯେତେବେଳେ ମତେ ହସିବାକୁ ଇଚ୍ଛା ହଉଛି, ତୁ ମତେ ମନା କରନି ସଦା, ଅନ୍ତତଃ ଆଜିଟା ମତେ ହସିବାକୁ ଦେ।
ଅଟକେଇବାର ସାହସ କଣ ମୋର ଅଛି ମା? ତଥାପି ହାତ ଯୋଡ଼ି ଏତିକି କହୁଛି ମା, ତମ ହସ ଖୁସିର ସମୟ ନିଶ୍ଚୟ ଫେରିବ। ଆଉ ଯୋଉଦିନ ତମ ହସ ଖୁସି ଫେରିବ ନା, ସେଦିନ ତମ ଅପେକ୍ଷା ମୁଁ ବେଶୀ ଖୁସି ହେବି, ବେଶୀ ଖୁସି ମୁଁ ହେବି।
ବାପା, ଜଗା ଆସିନି?
କଣ ଏମିତି ଅସ୍ତବ୍ୟସ୍ତ ହେଇ ଜଗା କହୁଛୁ? କାଇଁ, କଣ ହେଇଛି?
ବାପା, ମୁଁ ତ ବାରମ୍ବାର କହୁଛି, ତୁ ଯୁଆଡ଼େ ଯାଉଛୁ ଯା, ସଞ୍ଜକୁ ଫେରି ଆସିବୁ। ଥରେ ନୁହଁ, ତିନି ତିନିଟା ଲୋକ କଣ ମୋ କଥା ଶୁଣିଲା? ଆଚ୍ଛା ଦେବୀ ମା,